ସରକାରୀ ଯୋଜନାରେ ଦକ୍ଷତା ବିକାଶ ଓ ସୁନିଶ୍ଚିତ କର୍ମନିଯୁକ୍ତିର ପ୍ରତିଶ୍ରୁତି ଏବେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କିଛି ଯୁବତୀଙ୍କ ପାଇଁ ସାଜିଛି କାଳ। ତାଲିମ ନାଁରେ ଝିଅମାନଙ୍କୁ ବାହାର ରାଜ୍ୟକୁ ପଠାଇ ସେଠାରେ ମାନସିକ ନିର୍ଯ୍ୟାତନା ଓ ବେଠି ଖଟାଯାଉଥିବା ଭଳି ଏକ ସମ୍ବେଦନଶୀଳ ଅଭିଯୋଗ ସାମ୍ନାକୁ ଆସିଛି। ଘରକୁ ଫେରିବା ପାଇଁ ଝିଅମାନେ ଫୋନ୍ ଯୋଗେ କାନ୍ଦି କାନ୍ଦି ନେହୁରା ହେଉଥିବା ବେଳେ ପ୍ରଶାସନର ନିଷ୍କ୍ରିୟତା ପାଇଁ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି।
ଆଜ୍ଞା, ସେ ଅଙ୍ଗନବାଡ଼ି ଡାକିଲେ କିନି ଆଜ୍ ମିଟିଂ ହେବା, ରହିବ ଘରେ, ଛୁଆମାନେ ଟେଲର୍ କାମ ଶିଖିଯିବେ ବୋଲିକରି କହିଲେ।
କେନ୍ ଅଙ୍ଗନବାଡ଼ି? କେନ୍ ଅଙ୍ଗନବାଡ଼ି?
ଇ ରଶ୍ମିତା ପଟେଲ।
ବାରୁପାଲି।
ବାରୁପାଲି।
ଦ୍ରୌପଦୀର।
ତାପରେ କାଣା କେନୁ ଆସିଥିଲେ ସେ?
ସେ ସାର୍ ଗୋଟେ ଆସିଥିଲେ କି କଟକରୁ ଆସିଥିଲେ। ସେମାନେ ବୋଇଲେ 6 ମାସ ତକ୍ ଟ୍ରେନିଂ ହେବା, 6 ମାସ ତକ୍ ଟ୍ରେନିଂ ହେବା ଯେ ତୁମକୁ 75,000 ଟଙ୍କା ଦିଆଯିବା ବୋଲିଥିଲେ। 75,000 ଟଙ୍କା ଦିଆଯିବା ଯେ ଦୁଇଟା ସାର୍ଟିଫିକେଟ୍ ଦିଆଯିବା ବୋଲିଥିଲେ। ସେ ଦୁଇ, ଗୋଟିଏ ଓଡ଼ିଶା ଭିତରଟା ଗୋଟିଏ, ଓଡ଼ିଶା ବାହାରଟା ଗୋଟିଏ। ସେ ସାର୍ଟିଫିକେଟ୍ ତ ସେମାନଙ୍କୁ ଦେଇନି। ସେମାନେ କେନ୍ତା କରି ସେ ଛୁଆମାନଙ୍କୁ ତିରୁପୁର ପଠେଇ ପାରିଲେ?
କେବେନୁ ଗଲେନ ସେ ଝିଅମାନେ?
ସେମାନେ ଜାନୁଆରୀ 21 ତାରିଖ ନୁ ଯାଇଛନ୍ ଆଉ ତିରୁପୁରକୁ ମାର୍ଚ୍ଚ 19 ତାରିଖ ପଠେଇଛନ୍।
ତ ଆପଣଙ୍କ ଗାଁନୁ କେତେଟା ଝିଅ ଏନ୍ତା ଯାଇଛନ୍?
ନଅଟା ଛୁଆ ଯାଇଥିଲେ ଯେ ଗୋଟେ ଛୁଆକୁ ସେମାନେ ଛାଡ଼ିଛନ୍ ତାଙ୍କ ପ୍ରୋବ୍ଲେମ୍ ଲାଗି, ଆଉ ଆଠଟି ଛୁଆ ସେମାନେ ଅଛନ୍।
ଆମ ପଞ୍ଚାୟତର।
ବର୍ତ୍ତମାନ ସେ ଝିଅମାନେ କେନ୍ ପରିସ୍ଥିତିରେ ଅଛନ୍? କେନ୍ତା ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗି ପାରୁଛନ୍ କି ନାଇଁ ପାରବା?
ସେମାନେ ଡେଲି ସକାଲେ ଆଉ ସନ୍ଧ୍ୟାରେ ଫୋନ୍ କରୁଛନ୍ ଯେ ସେମାନେ ଆମେ ବହୁତ ଅସୁବିଧାରେ ଅଛୁ, ଯେଇ କାମ କଲେ ବି ସେମାନେ ଆମକୁ ଗାଳି ଦଉଛନ୍, କାଁ କରି ନାଇଁ ଜାନବାର୍ ବୋଲୁଛନ୍, କହୁଛନ୍ ଜଲ୍ଦି ଜଲ୍ଦି ଟିକେ କର ବୋଲୁଛନ୍। ଆମେ ସେମାନେ କେନ୍ତା କରି ଆମେ କରିପାରମୁ? ଆମେ ତ କାମର ଲାଗି ବୋଲି ନାଇଁ ଆସି, ଆମକୁ ଟ୍ରେନିଂ ବୋଲିକରି ଆଣିଥିଲେ, ଟେଲର୍ କାମ ବୋଲିକରି ଆଣିଥିଲେ, ଆଉ ସେମାନେ ଆମକୁ କାମ କରି ବୋଲୁଛନ୍ ବୋଲି ବହୁତ କାନ୍ଦୁଛନ୍ ସେମାନେ।
ଏନି କରି ପ୍ରଶାସନ କି ଜଣାଇଲେ ନା?
ବିଡ଼ିଓକୁ ଜଣେଇଛୁ ଯେ ବିଡ଼ିଓ ବୋଇଲେ ମୁଁ ଜାଣିନି, ସେତେ ଦିନ କଟକର କଥା ତ ଜାଣିମି, ସିଆଡ଼କେ ମୁଇଁ ନାଇଁ ଜାଣେ ବୋଇଲେ।
ଅଙ୍ଗନବାଡ଼ି।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ସେମାନେ ଆମର୍ ଝିଅକୁ ଆଣି ନଉନ୍। ସେମାନେ ଆଜ୍ଞାକୁ ସମସ୍ତଙ୍କୁ ଆମେ ନମସ୍କାର କରୁଛୁ, ସେମାନେ ସେ ମନ୍ତ୍ରୀଙ୍କୁ ବି ନମସ୍କାର କରୁଛୁ। ସେମାନେ ଝିଅକୁ ଆମର ଯେନ୍ତା କରି ନେଇଥିଲେ ସେନ୍ତା କରି ଆଣିନୁ, ସେ ବ୍ଲକକୁ ଆଣିନୁ। ଆଉ ମୋର୍ ଝିଅ ଯାଇଛି।
ତେବେ ସୋହେଲା ବ୍ଲକ ଅନ୍ତର୍ଗତ କନାପାଲି ପଞ୍ଚାୟତର ବାରୁପାଲି ଓ କନାପାଲି ଗ୍ରାମର 9 ଜଣ ଯୁବତୀ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ବିଭାଗ ଅଧୀନରେ ମାଗଣା ଟେଲରିଂ ତାଲିମ ପାଇଁ କଟକ ଯାଇଥିଲେ। ଗ୍ରାମର ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ସେମାନଙ୍କୁ କଟକସ୍ଥିତ ଏକ ସଂସ୍ଥାକୁ ପଠାଯାଇଥିଲା। କମ୍ପାନୀର ଏଜେଣ୍ଟମାନେ ଯୁବତୀଙ୍କ ଅଭିଭାବକଙ୍କୁ ବୁଝାଇଥିଲେ ଯେ 45 ଦିନର ତାଲିମ ପରେ ଝିଅମାନେ ଚାହିଁଲେ ଘରକୁ ଫେରିପାରିବେ କିମ୍ବା ବଡ଼ କମ୍ପାନୀରେ କାମ ମଧ୍ୟ କରିପାରିବେ। କିନ୍ତୁ ତାଲିମ ଅବଧି ଶେଷ ହେବା ପରେ ମଧ୍ୟ ଝିଅମାନଙ୍କୁ ଘରକୁ ଛଡ଼ା ନଯାଇ ସେମାନଙ୍କ ଅଜାଣତରେ ଓ ପରିବାର ଲୋକଙ୍କ ବିନା ଅନୁମତିରେ ଝିଅମାନଙ୍କୁ କଟକରୁ ସୁଦୂର ତାମିଲନାଡୁର ତ୍ରିପୁରକୁ ପଠାଇ ଦିଆଯାଇଛି। ହେଲେ ସେଠାରେ ଯୁବତୀମାନଙ୍କୁ ଅତି ନିମ୍ନମାନର ଖାଦ୍ୟ ଦିଆଯିବା ସହ କଥା କଥାକେ ଗାଳିଗୁଲଜ କରିବା ସହିତ ଜବରଦସ୍ତି ବେଠି ଖଟାଯାଉଛି। ଏନେଇ ପୀଡ଼ିତା ଯୁବତୀମାନେ ଫୋନ୍ ଯୋଗେ ନିଜ ପରିବାରକୁ ଜଣାଇବା ପରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସୋହେଲା ବିଡିଓ ଓ ସିଡିପିଓଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଆଉ ସେଠାରୁ ତୁରନ୍ତ ଯୁବତୀମାନଙ୍କୁ ଫେରାଇ ଆଣିବା ପାଇଁ ଦାବି କରାଯାଇଥିବା ବେଳେ ସୁରକ୍ଷିତ ଭାବେ ସେଠାରୁ ଯଥାଶୀଘ୍ର ଝିଅମାନଙ୍କୁ ଅଣାଯିବ ବୋଲି ବିଡିଓ ସୂଚନା ଦେଇଥିବା ଜଣାପଡ଼ିଛି।
ଆମେ ଆସିଥିଲୁ ଆଜି ଗ୍ରିଭେନ୍ସ ତ ବିଡ଼ିଓ ମ୍ୟାଡ଼ାମ୍ ନାଇଁ ଥାଇ, ତାଙ୍କୁ ବହୁତ ବେଲ ଟାକଲା ପରେ ଆସିଲେ। ଗ୍ରିଭେନ୍ସ ଦିନେ ବି ସେମାନେ ଥାବେ ନାଇଁ ବସବାର୍, ତାଙ୍କର ବହୁତ କାମ ହେଇଯାଇଛେ ଓଡ଼ିଶା ସରକାରର, ସେଥିଲାଗି ଗ୍ରିଭେନ୍ସ ଦିନେ ବି ବିଭିନ୍ନ ଜାଗାକେ ଷ୍ଟୋର୍ ଯାଇପାରୁଛନ୍। ତ ଆମେ ବହୁତ ଅପେକ୍ଷା କଲୁ। ଆସିଲା ପରେ ଯେ କନାପାଲି ଏବଂ ବାରୁପାଲିର ଝିଅମାନଙ୍କୁ ଯେଉଁ କଟକର ଜାଗାକେ ନେବାର୍ ଲାଗି ଯେଉଁ ଗୋଟେ ପ୍ରତିଲୋଭ ଦେଖେଇଥିଲେ, ସେ ପ୍ରତିଲୋଭରେ ଛୁଆମାନେ ପଡ଼ିକରି ପଲେଇ ଯାଇଥିଲେ। କଟକରୁ ତିରୁପୁର ତାହାକୁ ପଠାଇ ଦିଆଗଲା। ଆଉ ତିରୁପୁରରୁ କେନ୍ତା କରି ଆସବାର୍ ଲାଗି ଆମେ ମ୍ୟାଡ଼ାମଙ୍କ ସହିତ କଥା ଲାଗଲୁ। ମ୍ୟାଡ଼ାମ କହିଛନ୍ ଆଜି ହିଁ ମୁଁ ସବୁ ବ୍ୟବସ୍ଥା କରୁଛେଁ, ସନ୍ଧ୍ୟା ସୁଦ୍ଧା ଛୁଆମାନେ ଟ୍ରେନ୍ ବସିକରି ଆସିବେ ବୋଲିକରି ପ୍ରତିଶ୍ରୁତି ଆମକୁ ଦେଲେ। ଆଉ ସେଥି ପ୍ରତିଶ୍ରୁତିରେ ଆମେ ଓହରି ଯାଉଛୁଁ ଏବଂ ଆଲୋଚନା ବି କରିଛୁଁ। ଆଉ ଯଦି କିଛି ଅଘଟଣା ଘଟେ ତାହେଲେ ଆଗାମୀ ଦିନରେ ଯେଉଁଟା ବି ହେବା ଆମର ସଂଗଠନ ତରଫରୁ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କରବାର୍ ଲାଗି ଆମେ ବି ଆଗକେ ବଢ଼ି ଚାଲିଛୁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।